ଭିତରେ ମାନେ ଚ୍ୟାନେଲ୍ କରିକି ଟିକେ ଭାଇଙ୍କି ଦେଖା ହେଲେ ସବସ୍କ୍ରାଇବ୍ ଭାଇ ମୋର, ଯାହା ହଉ ବହୁତ ଦୂରର ସବସ୍କ୍ରାଇବ୍ ଭାଇ ମୋର।
ପୁରୀ ଦୁଇ ପଟ ଖାଇକି ଆଇଥିଲ ଭୁବନେଶ୍ୱର?
ହଁ।
ଆଉ କୋଉଠି ପଡ଼ିଲା ଦାନା ପଡ଼ିଛି ଆଉ ରହିବ ବଳ?
ସେଇ ସେତିକି ବହୁତ କ'ଣ।
ବଳ ନାହିଁ, ଖାଲି ଝାଳ ବାହାରୁଛି।
ଖାଲି ଝାଳ। ତ ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ତ ପାଖାପାଖି ସମୟ ପାଖିଲାଣି 11ଟା। କ'ଣ କରିବା ନା, ଆଜି ଗୋଟେ ଭଲ ଜାଗାକୁ ଯାଉଛୁ। ତ ନିଶ୍ଚିତ ଭାବେ ଆପଣମାନେ ତ ଜାଣିସାରିଥିବେ ଯେ କି ମୋ ଥମ୍ବନେଲ୍ ଦେଖିକରି କେଉଁ ଜାଗାକୁ ଯାଉଛି। ଠିକ୍ ଆପଣ ଗେସ୍ କରିଥିବେ, ଆମେ ସେଇ ଜାଗାକୁ ହିଁ ଯାଉଛୁ। ଆଜି ଆମେ କେଉଁଠୁ ଆରମ୍ଭ କରୁଛୁ ମୋର ଜର୍ଣ୍ଣି, ଆଉ ଗୋଟେ ବଢ଼ିଆ ସ୍ପେସ୍କୁ ଯାଉଛୁ ଆମେ। ମୁଁ ଆଉ ଜଣେ ମୋ ସାଙ୍ଗରେ ଅଛି ବବଲୁ। ଆଉ ଯିବା ସେଠିକି, ଆଜି ଟିକେ ବୁଲାବୁଲି କରିବା ଆପଣ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି କରିବା ଷ୍ଟାର୍ଟ। ବର୍ତ୍ତମାନ ତ ଲୋକେସନ୍ ମାରିକି ଯିବା ଆମେ ନା କ'ଣ? ଲୋକେସନ୍ ମାରିକି ଯିବା ପଡ଼େ ନା। ଲୋକେସନ୍ ଦେଖ, କଳିଙ୍ଗ ନଗର ଅଛୁ, ଭୁବନେଶ୍ୱର। ଏଇଠୁ ଯିବା ଆମେ ଏ ରୋଡ଼ ଦେଇକି ଲୋକେସନ୍ ମାରି ଯିବା, ଯାଇକି ଜୁମ୍ କର, ଯାଇକି ପହଞ୍ଚିବା ଧଉଳି ଶାନ୍ତିସ୍ତୂପରେ। ବର୍ତ୍ତମାନ ଭୁବନେଶ୍ୱରରେ ଦେଖିପାରୁଥିବେ କେଉଁ ଭଳି ଭାଇ ଟ୍ରାଫିକ୍, ପୁରା ମୁଣ୍ଡ ଖରାପ। ପାଖାପାଖି ପଳେଇ ଆସିଲୁଣି, ଦେଖିପାରୁଥିବେ ଧଉଳି ଆମର ଦେଖାଗଲାଣି। ବର୍ତ୍ତମାନ ଏଇ ରୋଡ଼ ଆମକୁ ଦେଇକି ଯିବାକୁ ପଡ଼ିବ, କାରଣ ଏ ରୋଡ଼ ଗଲେ, କାରଣ ସେ ପାହାଡ଼ ଉପରେ ଅଛି ଆମର ଧଉଳି ଶାନ୍ତିସ୍ତୂପ। ତ ଆମକୁ ଏ ରୋଡ଼ ଦେଇକି ଯିବାକୁ ହିଁ ପଡ଼ିବ। ଦେଖିପାରୁଥିବେ ଆମର ବବୁଲ ସାର୍ ଗାଡ଼ି ପୁରା ମୁଡ଼ି ମାଡ଼ି ଚଲାଉଛନ୍ତି, କାରଣ ପାହାଡ଼ ଉପରେ ଯେତେବେଳେ ଗାଡ଼ିଟା ଉଠୁଛି ତ ଭାଇ ଏକ ନମ୍ବର ଗିଅର ଉଠୁଛି। ତ ଫାଇନାଲି ଆସି ମୁଁ ପହଞ୍ଚି ସାରିଛି, ଦେଖିପାରୁଛି ଶାନ୍ତିସ୍ତୂପ ଧଉଳିଙ୍କ ପାଖରେ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଭିତରକୁ ଯିବା, ଦେଖିବା, ଏମିତି ଭିଡ଼ିଓରେ ଏମିତି ବନି ରହିଥାନ୍ତୁ। ତ ଆମେ ଏଇପଟେ ଦେଇକି ଆସିଲୁ। ତ ମୁଁ ଆସିଲା ସମୟରେ କରିନଥିଲି ଭିଡ଼ିଓ, ତ ସେଥିପାଇଁ ଏବେଠୁ ଦେଖେଇ ଦେଉଛି। ଏଇପଟେ ଦେଇକି ଆମେ ଆସିଲୁ, ଯେଉଁମାନେ ଆସୁଛନ୍ତି ଲୋକମାନେ ଏଇପଟରେ, ଆମେ ଏଇପଟେ ଦେଇ ଆସିଥିଲୁ। ଫ୍ରଣ୍ଟ ପଟ ହେଉଛି ଏଇଟା, ବହୁତ ଡେଭଲପମେଣ୍ଟ କରିଯାଇଛି। ବହୁତ ବର୍ଷ ତଳେ ଆସିଥିଲୁ, ଏ ଯେଉଁ ଜାଗା ଏତେ ଠିକ୍ଠାକ୍ ନଥିଲା, କିନ୍ତୁ ଏବେ ବହୁତ ଜାଗା ବହୁତ ଚେଞ୍ଜ କରିଦେଇଛନ୍ତି, ଦେଖିପାରୁଥିବେ। ଆଉ ପୁରା ସୁନ୍ଦର ଦେଖାଯାଉଛି ଜାଗାଟା, ଦେଖନ୍ତୁ। ଆଉ ଫ୍ରଣ୍ଟ ତ ଦେଖୁଥିବେ, ଆଉ ଧଉଳି। ଆଉ ଏପଟରେ ଅଛି ଆମର ମ୍ୟୁଜିକ୍ ଲାଇଟ୍ ଅଛି, ପ୍ରୋଜେକ୍ଟର ସବୁ ଅଛି। ଏସବୁ ସନ୍ଧ୍ୟା ସମୟରେ ଆକ୍ଚୁଆଲି ପୁରା ଷ୍ଟ୍ରେଟ୍ରେ ଲାଇଟ୍ ପଡ଼େ।
ଦେଖିପାରୁଥିବେ, ଏଠି ବି ଅଛି ଆମର ଫାର୍ଷ୍ଟ ଶୋ ଆଉ ସେକେଣ୍ଡ ଶୋର timing and ticket available here ବୋଲି ଲେଖା।
ଚାଲନ୍ତୁ, ଏଇପଟ ସାଇଡ଼୍ରେ କ'ଣ ଅଛି ଦେଖି ଆସିବା। ଏ କଳିଙ୍ଗ ୱାର୍ଲଡ ପ୍ଲେସ୍ ପଗୋଡ଼ା ଟେମ୍ପଲ୍ ଅଛି, ଆମ ଭିତରେ ବି ଅଛି ଆମର ଫଟୋ, କିଛି ମୂର୍ତ୍ତି। ଏଠି ଆମର ଗୋଟେ ଲିଫ୍ଟ ସିଷ୍ଟମ୍ ଅଛି, କିନ୍ତୁ ଲିଫ୍ଟ ଏବେ ଅଫ୍ ଅଛି। ଏପଟ ସାଇଡ଼୍ ଦେଖିବା କ'ଣ ଅଛି। ତ ଏଠି ଆମର ଗୋଟେ ବସିବା ପାଇଁ ବଢ଼ିଆ ଜାଗା ହେଇଛି, ଥଣ୍ଡା ବି ଲାଗୁଛି, ସମସ୍ତେ ବସିଛନ୍ତି। ଆଉ ଏଠି ଅଛି ଆମର ୟୁଜ୍ ମି ଡଷ୍ଟବିନ୍। ତ ଏଠି ବି ଦେଖିପାରୁଥିବେ ବଢ଼ିଆ ମଜାରେ ହେଇଛି ନା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବି ଦେଖିଲି ଛତ୍ରୀ ଟାଇପ୍ର ଡ୍ରିଙ୍କିଂ ୱାଟର୍, ବହୁତ ବୋବାଲ ହେଇଛି।
ଯଦି ଏତେ ସୁନ୍ଦର ଡେକୋରେସନ୍ କରିକି ଯଦି ପ୍ରଶାସନ ପାଣି ନ ରଖେ ତ ଭାରି ବହୁତ ବାଧୁଛି। ଯଦି ଆପଣମାନେ ରଖିବାକୁ ଚାହୁଁନାହାନ୍ତି ପାଣି, ତ ଏଇଟା ହଟେଇ ଦିଅନ୍ତୁ, ପବ୍ଲିକ୍ ବାହାରୁ କିଣିକି ପିଇପାରିବେ।
ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପିସ୍ ପଗୋଡ଼ା ବା ଧଉଳି ଶାନ୍ତିସ୍ତୂପ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ବହୁତ ଅନେକ ଲୋକ ଭାବନ୍ତି ଯେ କି ୟାକୁ କଳିଙ୍ଗ ଯୁଦ୍ଧ ପରେ ପରେ ଅଶୋକ ବନାଇଥିଲେ। ତ ସେମିତି କିଛି ନାହିଁ। ଆକ୍ଚୁଆଲି ୟାକୁ ତିଆରି କରାଯାଇଥିଲା 1973 ମସିହାରେ ଫୌଜ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଆଣ୍ଡ କଳିଙ୍ଗ ନିପଙ୍ଗ ସଂଘ ଆଣ୍ଡ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି ସାହାଯ୍ୟରେ ୟାକୁ ବନାଇ। ତ ଫ୍ରଣ୍ଟକୁ ଚଢ଼ିଲେ ଦେଖିପାରୁଥିବେ ବୁଦ୍ଧଙ୍କ ମୂର୍ତ୍ତି। ତ ଏପଟେ ଦେଖୁଥିବେ ଅଶୋକ ରାଜା ମର୍ମମିତ ହୋଇକି ପଡ଼ିଛନ୍ତି। ଯେବେ ଯୁଦ୍ଧ ହେଉଥିଲା ଲୋକମାନେ ବି ମରିଛନ୍ତି ଆଉ ହାତୀମାନେ ବି ମରିଛନ୍ତି। ତ ଏପଟେ ଦେଖୁଥିବେ ଚିତ୍ର, ତ ପୁଣି ପାଦକୁ ନମସ୍କାର ହେଉଛନ୍ତି।
ତାପରେ ଏପଟରେ ଯିବା ସମୟରେ ଦେଖିପାରୁଥିବେ କ'ଣ ସବୁ ମୂର୍ତ୍ତି ତିଆରି ହୋଇଛି ଏଥିରେ, ମାନେ ତାର କିଛି ରହସ୍ୟ ତ ମୁଁ ଜାଣିନି। ତ ଯଦି ଯେଉଁମାନେ ଦେଖୁଛନ୍ତି ରହସ୍ୟ କହିବେ। ଏଠି ଦେଖନ୍ତୁ ଆମର ବୃକ୍ଷ ଗଛ ଭଳିଆ ହେଇଛି, ଆଉ ଇଏ ଆଙ୍ଗେଲକୁ ବହୁତ ସୁନ୍ଦର ଲାଗୁଛି, ମାନେ ମାଇଣ୍ଡ ବ୍ଲୋଇଂ। ଆଉ ଏପଟ ସାଇଡ଼୍ରେ ଆମର ଅଛି, ଦେଖିପାରୁଥିବେ ଦୁଇଟି ସିଂହ ବସିଛନ୍ତି ଆଉ ବାହାରକୁ ଅନେଇଛନ୍ତି। ସବୁ ଦିଗରେ ସିଂହ ବସିଛନ୍ତି ଦୁଇ ପଟକୁ ଅନେଇକି। ତାପରେ ଏପଟରେ ଆମର ବୁଦ୍ଧଂ ଶରଣଂ ଗଚ୍ଛାମି, ପୁରା ଧ୍ୟାନରେ ବସିଛନ୍ତି।
ବ୍ଲାକ୍ ବୁଦ୍ଧ ଦେବ। ତ ଷ୍ଟ୍ରେଟ୍ରେ ଦେଖୁଥିବେ ଆମର ଗୋଟେ ମନ୍ଦିର ଅଛି। ଭୋକ ଲାଗିଲା ଜୋର, ବବୁଲ ସାର୍ଙ୍କ ପାଇଁ ପଳେଇଗଲା ଖାଇବା। ସାର୍ଙ୍କ ଭୋକ ପ୍ରବଳ, ବସ୍ ସକାଳୁ ଆସି ବଇଛନ୍ତି।
କିଛି ନାହିଁ, ଖାଲି କହୁଛନ୍ତି ଇନଷ୍ଟା ରିଲ୍ ଫଟୋ ସୁଟ୍।
ଶୋଷ କଲାଣି।
ହଁ।
ୱିଥ୍ ଭୋକ କଲାଣି।
ହଁ। କିଛି ଆଗେ ଖାଅ, ତାପରେ ପାଣି ପିଅ।
କଣ କରିବି, କୋଉଟା ଆଗେ ଖାଇବି ପିଇବି?
ସ୍ଲାକ୍ସ କଣ ମିଳିଲା, ନେଇଆଇଲି। ଆଉ ଖାଇଦେଇ ସେଟା ପିଇଦେବା। ଏଠୁ ଗଲା ପରେ ଆଉ ବାଟରେ ଭଜନ ଫଜନ କରିକି ଯିବା, ଗୁଆ ଘିଅ କରିକି ଆଉ।
ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼।
ପାମ୍ପଡ଼ ଖାଇବ ଯଦି ଜଲ୍ଦି ଆସ ଭାଇ, ତମ ପାଇଁ ରହିଲା ଇଏ, ତମର ଟିକେ ମୋର ଟିକେ, ଆଉ ଖାସ କରି ମୋ ସବସ୍କ୍ରାଇବ୍ ଭାଇମାନଙ୍କ ପାଇଁ। ଖୋଲିବି ଆଗେ, ତମକୁ ଟିକେ ଦେଖେଇବି, ତାହେଲେ ତମକୁ ଟିକେ ଦେବି ଖାଇବା ପାଇଁ, ତାପରେ ମୁଁ ଖାଇବି। ହେଲା, ଚାଲ ଖୋଲିବା।
ଖୋଲା ହବ। ଆକ୍ଚୁଆଲି କ'ଣ ତା ଭିତରେ ସେ?
ଭାଇ, ୟାକୁ ଟିକେ ଖାଅ, ଆଉ ମୁଁ ତ ଖାଇବି, ଟେଷ୍ଟ କରିବି, କେମିତି ହେଉଛି ଲାଗୁଛି କହିବି, ତାପରେ ତମକୁ ଟିକେ ଦେଉଛି, ଟିକେ ଖାଇଦିଅ, ତାପରେ ମୁଁ ଖାଇବା। ଏ ନିଅ, ଖାଅ, ପେଟ ଭରି ଖାଇଦିଅ, ତାପରେ ମୁଁ ଖାଉଛି।
କ'ଣଟା ଆକ୍ଚୁଆଲି ଜିନିଷ କ'ଣ? ଆମ୍ବ କି?
ହୁଁ।
ଆଁ?
ହୁଁ।
ଏ ପାଟିରୁ ନାଳ ବହେ ପଇଲା ମୋର ଆଉ।
ସୁପର।
ଭାଇ, ମୁହଁର ହାଲତ ଦେଖିପାରୁଥିବେ। ଧଉଳି ମୋ ପଛପଟରେ ଅଛି। ଆପଣମାନଙ୍କୁ ଧଉଳି ଦେଖିବାକୁ ଆଣିଛି, କିନ୍ତୁ ମୋର ଧଉଳି ବାଜିଗଲାଣି। କିଛି ତ ଭାଇ ମିଳୁନି ଏଠି ଖାଇବା ପାଇଁ। ଯାହା ମିଳୁଛି ତଳେ ମିଳୁଛି, ତଳକୁ ଗଲେ ଯାଇ ଖାଇବା କ'ଣ ଆଉ। କିନ୍ତୁ ଏଠି ଉପରେ ଯାହା ମିଳିଥିଲା ନେଇ ଆସିଲି। ଗୋଟେ ଖାଇଦେ, ଆଉ ଟିକେ ବୁଲିବା, ଇନଷ୍ଟା ରିଲ୍ସ ଟିକେ ବନେଇବା, ଫଟୋ ଫଟୋ ସୁଟ୍ କରିବା। ଯେତେବେଳେ ଏତେ ଦୂରରୁ ଆସିଛୁ ଆଉ ଏସବୁ କାମ ଏକାଥରେ ସବୁ, ଗୋଟେ କଥାରେ ଅଛି, ଗୋଟେ ଗୋଟେ ଗୁଳିରେ ଦୁଇଟା ଶିକାର କର, କିନ୍ତୁ ଆଜିକାଲି ଗୋଟେ ଗଲେ ଛଅ ଛଅଟା ଶିକାର କରୁଛନ୍ତି। ଗୋଟେ ବାଟରୁ ଯେତେବେଳେ ଆସିଛୁ, ବ୍ଲଗିଂ ପାଇଁ ଆସିଛି, plus insta reel plus photo shoot, ତିନିଟା।
ପ୍ଲସ୍ ବୁଲିବା।
ପ୍ଲସ୍ ବୁଲିବା, ଚାରି ଚାରିଟା ହେଇଗଲା। ଆଉ କ'ଣ ନା ଆଉ କ'ଣ ଯଦି ଅଛି କୁହନ୍ତୁ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ମୁଁଟା ଖାଇଦେ।
ଭୋକ କଲାଣି।
ନା ବା, ଆମ୍ବ ନୁହଁ। ହୁଁ, ଆମ୍ବ ଆମ୍ବ। ଆରେ ବାପ, ରାଗ ପ୍ରବଳ। ହୁଁ।
ପେଟ ଭରି ମନ ଦେଇ ଖାଇଦିଅ, ତାପରେ ରିଲ୍ସ କରିବା।
ରାଗ ପ୍ରବଳ।
ଆପଣ ଯାହା ଦେଖୁଛନ୍ତି ପୁରା ପାହାଡ଼ ଉପରେ ଅଛି, ଯାହାର ନାଁ ହେଉଛି ଧଉଳି ପାହାଡ଼। କଳିଙ୍ଗ ୱାର୍ଡ଼ ଯେଉଁ ହୋଇଥିଲା, ଏହି ଜାଗାରେ ପର୍ଟିକୁଲାର ଦୟାନଦୀ କୂଳରେ ହିଁ ହୋଇଥିଲା।
ବ୍ୟାଗ୍ ଛିଣ୍ଡିଗଲା?
ହଁ ବା।
କେମିତି ଛିଣ୍ଡିଗଲା?
ଭାରି କଷ୍ଟ, ଧରିକି ବଇଛି।
କଷ୍ଟ, ମୁହଁ ଶୁଖିଗଲାଣି ଆଉ।
ଖରାରେ ଖରାରେ ବୁଲି ବୁଲି ଏ ପାଦ ତ ନାଲି ପଡ଼ିଯାଇଛି, ଏ ଯୋଉ ପକା ପାଚିକି, ଟାଇଲି ପାଚି, ମାର୍ବଲ ପାଚି, ଅଭ୍ୟାସ ଥିଲା।
ପୁରା ମୁହଁ ବି ପାଚିଗଲାଣି। ଚାଲ ପଳେଇବା ଆଉ।
ଆଉ ଏଠି ବି କିଛି ଅଛି ଲାଗୁଛି, ଆଗରେ ଦେଖାହେଉଛି କିଛି ପୋଲ୍ ଟାଇପ୍ର। ତ ତା ଭିତରକୁ ଗଲେ ଜଣାପଡ଼ିବ କ'ଣ ଅଛି। ତ ବାପରେ, କେତେ ବଡ଼ ଦେଖିପାରୁଥିବେ। ଆଉ ଅଶୋକ ସ୍ତମ୍ଭ କ'ଣ ଆକ୍ଚୁଆଲି ନାଁ, ଆକ୍ଚୁଆଲି ମୁଁ ଶୁଣିଥିଲି, ଆକ୍ଚୁଆଲି ନାଁ କୁଆଡ଼େ କୁହାଯାଏ ଲାଇନ୍ କ୍ୟାପିଟାଲ ବୋଲି କୁହାଯାଏ। ତ ଏଠି ଗୋଟେ ଆମର ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ତ ଏ ଚାରି ପାଖରେ ଏମିତି କିଛି ଗଛ ଅଛି।
Birthday celebration.
ତ ଏଠି ଦେଖିପାରୁଥିବେ, ଏଠି ବି ଗୋଟେ ବୌଦ୍ଧ ଟ୍ରି ଅଛି। ତାର ସେପଟ ସାଇଡ଼୍ରେ ବି ସେମ୍ ଲାଗୁଛି ବୋଧେ। ତ ଇଏ ବି ବୌଦ୍ଧ ଟ୍ରି। ପାଖାପାଖି ଚାରିପଟରେ ଆର ଏମିତି ବୌଦ୍ଧ ଟ୍ରି ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ବି ମାନେ ଡିଜାଇନ୍ କରିଛନ୍ତି ଗଛଟାକୁ। ଏପଟରେ ବି ସେମ୍। ତ ଦେଖିପାରୁଥିବେ, ବୌଦ୍ଧ ଟ୍ରି ଚାରି ପ୍ରକାର ଅଛି ଆମର କ୍ୟାପିଟାଲ ଲ୍ୟାଣ୍ଡରେ। ତ ଏଇଭଳି କିଛି କ୍ୟାପିଟାଲ ଲ୍ୟାଣ୍ଡ ରହୁଛି। ତ ଭାଇ, ବୋବାଲ ଲାଗୁଛି ନାଇଁ? ମସ୍ତ ୟାର, ମାଇଣ୍ଡ ବ୍ଲୋଇଂ। ସେଠୁ ବାହାରିକି ଆସିଲା ପରେ ଦେଖିପାରୁଥିବେ, ଏ ଯେଉଁ କାନ୍ଥରେ ଅଛି ଆମର ଯେଉଁ କଳିଙ୍ଗର କିଛି ପେଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି। ତ ସବା ଶେଷରେ ଦେଖିପାରୁଥିବେ, ଆମର ଅଶୋକ ଖଣ୍ଡା ଧରି ବସିଛନ୍ତି।
ଏଠାରେ ବଣଭୋଜି କରାଯାଏ। ବଣଭୋଜି କରିବାକୁ ବଢ଼ିଆ ଜାଗା ଆକ୍ଚୁଆଲି। ମୋ ପଛପଟରେ ସବୁ ଘର ବି ଛୋଟ ଛୋଟ ଘର ଅଛି, ଏପଟରେ ବି ଘର ଅଛି। ଆଉ ଯଦି ଆପଣମାନେ ଚାହୁଁଥିବେ, ଆପଣମାନଙ୍କ ଫ୍ୟାମିଲି ସହିତ ଆଉ ଆପଣଙ୍କ ସାଙ୍ଗସାଥି ନେଇକି ଯଦି ଏ ଜାଗାରେ ଆସି ବଣଭୋଜି କରିବାକୁ ଚାହାନ୍ତି, କରିପାରିବେ। ସିଧାସଳଖ ତ ଲେଖା ହୋଇଛି କାନ୍ଥରେ, ଆଉ ମୁଁ ଆପଣଙ୍କୁ ଦେଖେଇଲି। ମୁହଁ ଦେଖ, ଆଉ ଅବସ୍ଥା ନାହିଁ, ଟୋଟାଲ ଝାଳ ବୋହୁଛି ଗମ ଗମ ହେଇ।
ହାଡ଼ ନାହିଁ, ଖାଲି ମାଉଁସ।
ଖାଲି ମାଉଁସ ନାହିଁ କୁହ, ଖାଲି ହାଡ଼ ଅଛି। ଉଲ୍ଟା କଥା କହୁଛ।
ଆଉ ନାହିଁ।
କିଛି ନାହିଁ ଏ?
ଆଉ ନାହିଁ।
ହଁ ବା, ଟିକେ ପଡ଼ିଗଲେ ତାପରେ ଚାଲିବ ଠିକ ଠାକ। ଆଁ, ପଡ଼ିନି ମାନେ କ'ଣ? କ'ଣଟା ଖାଇବା?
ଖାଇବା।
ଖିଆ ପିଆ ନାହିଁ ଏଠି। ଆଉ ଆସିଥିଲେ ଯୋଉ ପାଇଁ ସେଟା ତ ହେଇଗଲା, ଆଉ କ'ଣ?
ପୁରୀ ଦି ପଟ ଖାଇକି ଆଇଥିଲ ଭୁବନେଶ୍ୱର?
ହଁ।
ଆଉ କୋଉଠି ପଡ଼ିଲା ଦାନା ପଡ଼ିଛି, ଆଉ ରହିବ ବଳ?
ସେଇ ସେତିକି ବହୁତ କ'ଣ।
ବଳ ନାହିଁ, ଖାଲି ଝାଳ ବାହାରୁଛି।
ଖାଲି ଝାଳ।
ଆଉ ବୁଲାବୁଲି ସରିବା ପରେ ଘରକୁ ଯିବା ସମୟରେ ଏଠି ଗୋଟେ ପାର୍କ ଅଛି, ଆଉ ପାର୍କରେ କିନ୍ତୁ ଅଛି ଅଶୋକଙ୍କ ଶିଳାଲେଖ। ଆଉ ଏଥିରେ କିଛି ନୋଟିସ୍ ଅଛି, ଆଉ ଶିଳାଲେଖା ବିଷୟରେ କିଛି ନୋଟିସ୍ ଅଛି ଆଣ୍ଡ ଏ ପାର୍କ ବିଷୟରେ ବି। ତ ଗେଟ୍ର ଭିତରକୁ ଆସିଲା ପରେ ଦେଖିପାରୁଥିବେ ପାର୍କର କୋହଳି ଦୃଶ୍ୟ, ଆଉ ବହୁତ ବୋବାଲ ଲାଗୁଛି। ସୂର୍ଯ୍ୟ ବି ପୁରା ବୁଡ଼ିବାକୁ ବସିଲେଣି। ତ ସାମ୍ନାରେ ଦେଖିପାରୁଥିବେ ଭାଇ, କେତେ ବର୍ଷର ଗୋଟେ ବରଗଛ ହେଇଥିବ। ନିଶ୍ଚିତ ଆପଣମାନେ କମେଣ୍ଟରେ କହିବେ ଏ ବରଗଛକୁ କେତେ ବର୍ଷ ହେଇଥିବ। ଏଇ ପାହାଚ ଦେଇକି ଯିବାକୁ ପଡ଼ିବ ଆମକୁ। ଆମ ସାର୍ ଆଗରେ ଯାଉଛନ୍ତି, ଦେଖନ୍ତୁ ସାର୍ ପଳେଇଲେଣି, ଡ୍ୟାନ୍ସ କଲେଣି। ଏଇଟା ଇନଷ୍ଟା ରିଲ୍ ବନିବ। ଆକ୍ଚୁଆଲି ଜାଗାଟା ବଢ଼ିଆ ହେଇଛି, ଦେଖ, ଇନଷ୍ଟା ରିଲ୍ସ ବନେଇବାକୁ ବଢ଼ିଆ ହେଇଛି। ଆମେ ସେଥିପାଇଁ ଆସିଲୁ, ଟିକେ ରିଲ୍ସ ବନେଇଦେବା ଆଉ ଆପଣମାନଙ୍କୁ ଇଏ ଜାଗା ଟିକେ ଦେଖେଇଦେବା। ମୁଁ ବି ଏ ଜାଗା ଦେଖିନଥିଲି। ଏଠି କିନ୍ତୁ ଆମର ଯାହା ହଉ ବଢ଼ିଆ କାରୁକାର୍ଯ୍ୟ କରାଯାଇଛି ପାର୍କରେ, ପାଣି ଦେବା ସିଷ୍ଟମ୍ ବହୁତ ଭଲ ଲାଗିଲା ଆକୁ ଦେଖି। ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ତଳକୁ ଯିବୁନି ତ ଏଇଠୁ ଦେଖେଇ ଦେଉଛି ଆପଣ, ଭିଉ ତ ମସ୍ତ ଆସୁଛି। ତଳେ ବି ଛୋଟ ଛୋଟ ଗଛ ଲାଗିଛି, ଏବେ ସେସବୁ ବଡ଼ ହେଇନି, ବଡ଼ ହେଲା ପରେ ଆହୁରି ସୁନ୍ଦର ଲାଗିବ। ତ ଏମିତି ଏ ପାର୍କର କିଛି, ଧଉଳି ପାର୍କର କିଛି ଏମିତି ଭିଉ। ତ ଏଠି ଭିଡ଼ିଓ ଫିଡ଼ିଓ ବନେଇଲେ ଆକ୍ଚୁଆଲି ବହୁତ ବଢ଼ିଆ ହେବ। ଆମର ଭିଡ଼ିଓ ବ୍ଲଗିଂ ସରିଲା ପରେ ଆମେ ନିଶ୍ଚିତ ଭାବେ ଭିଡ଼ିଓ ବନେଇବୁ ଇନଷ୍ଟାରେ, ଯଦି ହେବ ଆପଣମାନଙ୍କୁ ଏ ଭିଡ଼ିଓରେ ପକାଇଦେବି, ତ ଆପଣମାନେ ଦେଖିନେବେ। ତ ଫାଇନାଲି ଆମର ସବୁ ବୁଲାବୁଲି ସରିଗଲା ଆଜି। ତ ବହୁତ କିଛି ଦେଖେଇଲେ ଆପଣମାନଙ୍କୁ। ମୁଁ ବି ଆଶା ଆଉ ଭରସା ଆପଣମାନଙ୍କୁ ମୁଁ ଭିଡ଼ିଓଟି ଭଲ ଭିଡ଼ିଓ ଦେଇଛି। ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଦେଇଥିବି, ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭାଇ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ମୁଁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହି ରଖିବି। ଯାହା ହଉ ମୁଁ ବହୁତ କମ୍ ଦିନରେ ଯେ କି ମୋର ଯେତେବେଳେ ଆସିଥିଲି ଧଉଳି ବୁଲିବା ପାଇଁ, ଏ ଯେଉଁ ଏଠି ଯେଉଁ ପାର୍କରେ ଆସିଥିଲି, ସେ ପାର୍କରେ ମୋ ଦୁଇ ଜଣ ଭାଇ ଦେଖାହେଲେ। ସେ କହିବା କଥା କି ଭାଇ, ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛନ୍ତି ଆଉ ଭିଡ଼ିଓ ବନେଇଛନ୍ତି, ଆମେ ବି ଦେଖିଛୁ। ଅଧିକ କିଛି ଦେଖିନାହାନ୍ତି କିନ୍ତୁ ଦେଖିଛନ୍ତି। ଆଉ ସେ କହିବା କଥା ଆମେ ବି ତୁମ ସବସ୍କ୍ରାଇବର। ଆଉ ଭାଇ, କେଉଁଠି ଆପଣଙ୍କ ଘର?
ଆମ ଘର ଭୁବନେଶ୍ୱର ଶହୀଦନଗର।
ଭୁବନେଶ୍ୱର ଶହୀଦନଗର। ଆପଣ ଆସିଥିଲେ ବୁଲି?
ହଁ, ଧଉଳି ଆସିଥିଲି ବୁଲିବା ପାଇଁ। ଯାହା ହଉ ଫାଇନାଲି ଦେଖିନେଲି ତମକୁ। ତମ ଭିଡ଼ିଓ ମୁଁ ବହୁତ ଦେଖେ ଆଉ ବହୁତ ଭଲ ଲାଗେ ତମ ଭିଡ଼ିଓ। ବ୍ଲଗ୍ ଭଲ ବନଉଛ ଆଉ ବହୁତ ଭଲ ଲାଗେ ତମ ଭିଡ଼ିଓ। ବହୁତ ଜାଗା ବୁଲଉଛ, ବହୁତ ଫାଷ୍ଟ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଟୋଟାଲ୍ ଦେଖାଉଛ ଜାଗା, ଯେଉଁ ଜାଗାକୁ ବି ଯାଉଛ, ମୋତେ ବହୁତ ଭଲ ଲାଗୁଛି। ଆଉ ଭାଇଙ୍କି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ମାନେ ଆଜି ବହୁତ ଖୁସି ମୋତେ ଲାଗିଲା ଏଇଠିକି ବହୁତ କମ୍ ଦିନ ଭିତରେ ମାନେ ଚ୍ୟାନେଲ୍ କରିକି ଟିକେ ଭାଇଙ୍କି ଦେଖା ହେଲେ ସବସ୍କ୍ରାଇବ୍ ଭାଇ ମୋର, ଯାହା ହଉ ବହୁତ ଦୂରର ସବସ୍କ୍ରାଇବ୍ ଭାଇ ମୋର ଦୁଇ ଜଣ। ଟିକେ ହାତ ମିଳେଇ ଦିଅ। ଯାହା ଯାହା ହଉ ଭାଇ, ଏଇଭଳିଆ ମାନେ ଦିଲରେ ରଖିଥାନ୍ତୁ ମୋତେ, ଆଉ ନିଶ୍ଚିନ୍ତ ସବୁବେଳେ ମୁଁ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଦେବି।
ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିବାକୁ।
ଯାହା ହଉ ବହୁତ ଖୁସି ଲାଗିଲା।
ଯାହା ଭାଇ, ଆମେ ସବୁବେଳେ ତମକୁ ସପୋର୍ଟ କରୁ ତମ ଭିଡ଼ିଓକୁ।
ଆଉ ଦେଖିଲେ ତ ମୋତେ ତ ବହୁତ ଖୁସି ଲାଗିଲା ଆଜି, ଯାଇକି ଏତେ ଦିନ ପରେ ମୋର ଦୁଇ ସବସ୍କ୍ରାଇବ୍ ଭାଇ ଯାଇକି ଦେଖା ହେଲେ, ଆଉ ମୋତେ ସତରେ ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି ଯେ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବେ କମେଣ୍ଟ କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବେ ଭାଇ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ସେୟାର କରିବେ ସାଙ୍ଗମାନଙ୍କ ପାଖକୁ। ତ ଚାଲନ୍ତୁ, ମୋର ଏକ୍ସପିରିଏନ୍ସ କହିଦେଉଛି ଯେ ଆଉ କିଛି କହିପାରିବିନି। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ସେତିକି ସମୟ ପାଇଁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଦିଲ ସେ ବାଏ ବାଏ। ଆଉ କ'ଣ ସାଙ୍ଗ, ଟିକେ ଟାଟା କରିଦେ।